ଡେଲ୍ଟା ତୁଳନାରେ ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। କରୋନାର ନୂଆ ପ୍ରଜାତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ସାଂଘାତିକ ତଥ୍ୟ। 1.5ରୁ 3 ଦିନ ଭିତରେ ଦୁଇଗୁଣା ବୃଦ୍ଧି ପାଉଛି ସଂକ୍ରମଣ। ଦେଶରେ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗୁଛି ଓମିକ୍ରନ୍। ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଉପରେ ନୂଆ ଭୂତାଣୁ ପ୍ରଭାବ ପକାଉଥିବା ହୁ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ନୂଆ ପ୍ରଜାତି ଭୂତାଣୁରେ କରୋନା ଟିକା କେତେ ଫଳପ୍ରଦ, ସେ ନେଇ ତଥ୍ୟ ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା 89ଟି ଦେଶରେ ଓମିକ୍ରନ୍ ବ୍ୟାପି ସାରିଲାଣି। ସେପଟେ ଭାରତରେ ମଧ୍ୟ ଓମିକ୍ରନ୍ ଆତଙ୍କ ଦେଖିବାକୁ ମିଳୁଛି। ଦେଶରେ ଓମିକ୍ରନ୍ ତୃତୀୟ ଲହର ଆଣିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାର ଭିତରେ ଦେଶରେ ଓମିକ୍ରନ୍ରେ ସଂକ୍ରମଣ ସଂଖ୍ୟା 115 ଛୁଇଁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି କି ଓମିକ୍ରନ୍ ଏବଂ କରୋନାର ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟ ଉପରେ ବିଶେଷଜ୍ଞମାନେ ନଜର ରଖୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ରଣନୀତି ପ୍ରସ୍ତୁତ କରାଯାଉଛି। ଓମିକ୍ରନ୍ ମୁକାବିଲା ପାଇଁ ସରକାର ସଜାଗ, ସତର୍କ ଏବଂ ପ୍ରସ୍ତୁତ ଅଛନ୍ତି। ଡେଲ୍ଟା ତୁଳନାରେ ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍। କରୋନାର ନୂଆ ପ୍ରଜାତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ସାଂଘାତିକ ତଥ୍ୟ। 1.5ରୁ 3 ଦିନ ଭିତରେ ଦୁଇଗୁଣା ବୃଦ୍ଧି ପାଉଛି ସଂକ୍ରମଣ। ଦେଶରେ ବର୍ତ୍ତମାନ ସମୟରେ ବ୍ୟାପିବାରେ ଲାଗୁଛି ଓମିକ୍ରନ୍। ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଉପରେ ନୂଆ ଭୂତାଣୁ ପ୍ରଭାବ ପକାଉଥିବା ହୁ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ନୂଆ ପ୍ରଜାତି ଭୂତାଣୁରେ କରୋନା ଟିକା କେତେ ଫଳପ୍ରଦ, ସେ ନେଇ ତଥ୍ୟ ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା 89ଟି ଦେଶରେ ଓମିକ୍ରନ୍ ବ୍ୟାପି ସାରିଲାଣି। ସେପଟେ ଭାରତରେ ମଧ୍ୟ ଓମିକ୍ରନ୍ ଆତଙ୍କ ଦେଖିବାକୁ ମିଳୁଛି। ଦେଶରେ ଓମିକ୍ରନ୍ ତୃତୀୟ ଲହର ଆଣିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହାର ଭିତରେ ଦେଶରେ ଓମିକ୍ରନ୍ରେ ସଂକ୍ରମଣ ସଂଖ୍ୟା 115 ଛୁଇଁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି କି ଓମିକ୍ରନ୍ ଏବଂ କରୋନାର ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟ ଉପରେ ବିଶେଷଜ୍ଞମାନେ ନଜର ରଖୁଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ରଣନୀତି ପ୍ରସ୍ତୁତ କରାଯାଉଛି। ଓମିକ୍ରନ୍ ମୁକାବିଲା ପାଇଁ ସରକାର ସଜାଗ, ସତର୍କ ଏବଂ ପ୍ରସ୍ତୁତ ଅଛନ୍ତି।